ଟିମ୍ରେ ସବୁବେଳେ ଯୋଗଦାନ ସେଠି ସବୁଥିରେ।
ଆଜ୍ଞା ମ୍ୟାଡ଼ାମ, ଜାଣିପାରୁଛନ୍ତି?
କେମିତି କ'ଣ?
ଜାଣି।
ହଁ, ମୁଁ ଭେଟ ହେଇଛି କୋଉଠି ଆଗରୁ ନା ହେଇନି?
ଅନ୍ନପୂର୍ଣ୍ଣାରେ।
ପୁରୀରେ?
ପୁରୀରେ, କଟକରେ।
ହଁ, କୋଉଠି?
ମୋବାଇଲ।
ହଁ, କୋଉଠି ଗୋଟେ ହେଇଥିଲା।
ପଞ୍ଚାୟତରେ ଅଛି।
ନା, ମୁଁ ଦେଖିଲି ଯୋଉ ଆମର
ଏ ହରି ଭାଇ ଟିକେ ଆସିଛନ୍ତି ଅଛି।
ପ୍ରମେୟ ଖବର କାଗଜରେ ଏଇ 2 ଦିନ 3 ଦିନ ତଳେ ବୋଧେ।
2-3 ଦିନ ତଳେ, ବର୍ଷେ ହେଲା।
ନାଇଁ,
ଏଇ ଯୋଉ ଏବେ ଦି ହଁ, 2-4 ଦିନ ତଳେ ମୁଁ ଦେଖିଲା ପରେ ସେଇ ଯୋଉ ଜର୍ଣ୍ଣାଲିଷ୍ଟଙ୍କୁ ପଚାରିଲି, ମୁଁ କହିଲି କୋଉଠି ରହୁଛନ୍ତି?
ମକର ରାଉତ ଛକ। ରାଉତ ଛକରେ ଅଛି।
ସେଠି ସିଏ ମୋତେ ଆଡ୍ରେସ୍ କରି ଆମର ବର୍ଣ୍ଣଙ୍କ ନମ୍ବରଟା ଦେଲେ।
ହଁ।
ବସୁନାହାନ୍ତି, ବସନ୍ତୁ।
ନାଇଁ, ବସନ୍ତୁ, ବସ।
ନାଇଁ, ଆପଣ ବସନ୍ତୁ।
ମୋର ଗେଷ୍ଟ।
ନାଇଁ।
ବସିବାକୁ।
ଅନ୍ୟ ଆଇଟମ୍ ରଖିଲେ ଲୋକ ଖାଉନାହାନ୍ତି ନା?
ନା, ଖାଉନାହାନ୍ତି, ମୁଁ କରିପାରୁନି, ବାକି ଫାକି ଚାଲିଯାଉଛି।
ବାକି, ହଁ, ଗାଁ ଗହଳିରେ ବାକି ରହିବ। ତଥାପି ପଛେ ଏଇ ସକାଳୁ ସରକାରୀ ପଇସା ଆଉଛି, ପୁଅ ନେଇ ଖାଇଦଉଛି, ଏମିତି ବି ହଉଛି। ତ ସେ ଯେତିକି ସାଧ୍ୟ ମତେ ଗୋଟେ 1000 ଟଙ୍କା ଲେଖା ମୁଁ ମାସକୁ ଦେବି ବୋଲି ମନସ୍ଥ କଲି। ତାପରେ ଯେତେବେଳେ ମୁଁ ପଢ଼ିଲି, ମୁଁ କହିଲି ଆରେ, ତାର ମନେ ପଡ଼ିଲା ଆପଣଙ୍କ କଥା। ମୁଁ କହିଲି ନା, ଆଉ ମୁଁ
ବାସନ୍ତୀ ଅପା, ଚା ଟିକେ ଦେଇଦିଅ ବା।
ଡିସେମ୍ବର 19ରେ କରିଥିଲି।
କାଇଁ?
ଫ୍ରେମ୍ ସର୍ଟ ଗୁଡ଼ା।
କ'ଣ ଚିନି ପକେଇବ?
ଅଳ୍ପ ଚିନି ପକାନ୍ତୁ।
ଚା ନଥାଉ, ଆସ, ସେମିତି ଚା ଦରକାର ନାହିଁ।
ଏପଟ ଗାଁ, ଏପଟ ଗାଁ, ଏପଟ ଗାଁ, ଅଳା ପଞ୍ଚାୟତରେ ଯାଉଛି।
ଆଗରୁ ବର୍ଷେ ତଳେ ବୋଧେ କି କେତେ ବର୍ଷ?
ହଉଛି ଯୋଉ ଭତ୍ତା, ଯୋଉ 2000 ଟଙ୍କା ଲେଖା, 1000 ଟଙ୍କା ଥିଲା।
କୋଉଟା?
କଳାକାର ଭତ୍ତାଟା।
ଆଚ୍ଛା, ଆଉ ଆରଟା ଯୋଉ ବାର୍ଦ୍ଧକ୍ୟ ଭତ୍ତାଟା?
ପର୍ଟିକୁଲାର ସେପଟ ଗାଁରୁ 8-10 ଜଣ ଆସନ୍ତି।
ଚା ବି ବାକି ଖାଇବେ ଲୋକ କି? ମୁଁ ଜାଣିପାରୁନି।
ହଁ, ବାକି ଖାଇବେ। ଆଉ ରେଗୁଲାର ଦୋକାନ କରିବେ ଲୋକ ବାକି ଖାଇବେନି?
ବାକି ଦେବେ। କେତେ ଦିନ ପଇସା ଦେବେ?
ହଁ, ସେ ଦେଇଦିଅନ୍ତି ଦିନେ 2 ଦିନ ଆଜି ନଦେଲେ କାଲି ଦେବେ।
ଓ, ଏମିତି ମାସିକିଆ ନୁହଁ?
ହଁ। ନା, ମାସିକିଆ ନୁହଁ।
ଓହୋ, ଆଚ୍ଛା, ଦେଇପାରିଲେନି 2 ଦିନ 3 ଦିନ।
ଆମର ସବୁ ମୂଲିଆ ଶ୍ରେଣୀର ଲୋକ, ସେ ଆଜି ନଦେଲେ ବି କାଲି ଦେବେ, ଯାଚିକିରି ଦେଇଦେବେ।
ଘରଟା କୋଉଠି?
କଣ କହୁଛ?
ଦେହ ଭଲ ଅଛି? ଯିବା ଆସିବା
ରବି।
ଏପଟେ ଛୋଟ ରୋଡ ଅଛି।
ଗାଡ଼ି।
ଗାଡ଼ି ମାନେ ବଡ଼ ଗାଡ଼ି।
କାର ପଳେଇବ, ପଳେଇବ।
ସବୁ।
ମୁଁ ବହୁତ ଦିନ ତଳେ ଭେଟ ହେଇଥିଲା, ମୁଁ ଆଉ ରିକଲ୍ କରିପାରିନଥିଲି ବହୁତ ଦିନ ତଳେ। ତାପରେ ଫଟୋଟା ଦେଖିଲି ତମର କୋଉଥିରେ, ଯୋଉ ଆମର ମିଡ଼ିଆରେ। ହଁ।
ଚିହ୍ନିପାରିଲେ?
ହଁ, ମୁଁ ସେଇଠୁ ଜାଣିଲି। ଆଚ୍ଛା, ଜାଣିଲା ପରେ ମୁଁ ସେ ବହୁତ ଦିନ ତଳେ ଭେଟ ହେଇଛି ନା, ତାପରେ ଯେତେବେଳେ ଦେଖିଲି ଫଟୋଟା, ସେଠୁ ମୋର ରିକଲ୍ ହେଲା। ଫଟୋଟା ଦେଖିଲା ପରେ ରିକଲ୍ ହେଲା, ମୁଁ କହିଲି ନାଇଁ ଭେଟିଛି। ତାପରେ ଇଚ୍ଛା ହେଲା। ଆଉ କାଲି କୋଉ ଆମେ କଥା ହେଲେ କାଲି ନା କଣ ଆସିଥାନ୍ତା, ତ ହେଇପାରିଲାନି କାମ।
କାଲି ଆସିଥାନ୍ତା, କାଲି
ମନେ ରଖିଛ, ସେତିକି ତ ଯଥେଷ୍ଟ। ଆମେ ଅଛୁ, ବଞ୍ଚିଛୁ ଆପଣମାନଙ୍କ ଦୟାରୁ।
ନା।
ବସନ୍ତ ଭାଇ।
ହରିଭାଇ କମେଡ଼ି କ୍ଲବ୍ ଆମେ ଯେଉଁ ଗଠନ କରିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପରିଣତ ବୟସରେ ଯେଉଁମାନେ କଳା ପାଇଁ ନିଜର ଜୀବନକୁ ସମର୍ପିତ କରିଛନ୍ତି କଳା ପ୍ରତି ଏବଂ ଓଡ଼ିଶାବାସୀଙ୍କ ପ୍ରତି, ତ ତାଙ୍କୁ ଏଇ ଯେଉଁ ବୃଦ୍ଧାବସ୍ଥାରେ ସାମାନ୍ୟ ଟିକେ ସହଯୋଗର ହାତ ବଢ଼ାଇବା, ଇଏ ହେଉଛି ହରିଭାଇ କମେଡ଼ି କ୍ଲବ୍ର ଲକ୍ଷ୍ୟ। ଏବଂ ଏପର୍ଯ୍ୟନ୍ତ ଆମେ 7-8 ବର୍ଷ ହେଲା ଆରମ୍ଭ କରିଛୁ, 12-14 ଜଣ ଏମିତି କଳାକାରଙ୍କୁ ହେଲ୍ପ କରୁଛୁ, ପୋଷ୍ୟ ଭାବରେ ଗ୍ରହଣ କରୁଛୁ। ମାସିକ 1000 ଟଙ୍କା ଲେଖାଏଁ ଆମେ ପେନ୍ସନ୍ ଦେଉଛୁ ଏବଂ 1 ତାରିଖରୁ 5 ତାରିଖ ଭିତରେ ଯେମିତି ପହଞ୍ଚିବ ତାର ସବୁ ବନ୍ଦୋବସ୍ତ ମଧ୍ୟ କରିଛୁ। ଏବଂ ମୁଁ ଯେତେବେଳେ ଖବର ପାଇଲି, ମିଡ଼ିଆରୁ ଜାଣିଲି ଯେ ଏମିତି ବାସନ୍ତୀ ଅପା ଆଜି ଏଭଳିଆ ପରିସ୍ଥିତିରେ ଅଛନ୍ତି, ତ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବା ଆମର ଦାୟିତ୍ୱ ବୋଲି, କର୍ତ୍ତବ୍ୟ ବୋଲି ଭାବିଲୁ। ସେଥିପାଇଁ ମୁଁ ଆଜି ଆସିଲି, ନିଜେ ସ୍ୱଚକ୍ଷୁରେ ଦେଖିଲି। ଏବଂ ମୋତେ ଯେଉଁମାନେ କହନ୍ତି ଯେ କଳାକାର ଜଣେ ଅସୁବିଧାରେ ଅଛି ବୋଲି, ମୁଁ ନିଜେ ଆଖିରେ ନ ଦେଖିଲେ ଭଲ ଲାଗେନି, ତ ପାଖକୁ ଯାଏ ଏବଂ ଦେଖା ସାକ୍ଷାତ ହୁଏ, ଭେଟଭାଟ ହୁଏ। ତେଣୁ ଏଇ ଯେଉଁ ଡିସେମ୍ବର 19ରେ ଆମେ ଭୁବନେଶ୍ୱରରେ ଫଙ୍କସନ୍ଟେ କରୁ, ଏ ବର୍ଷ କରୁଛୁ। ସେଥିରେ ତାଙ୍କୁ ପୂଜ୍ୟ ପୂଜା କରିବୁ, ସମ୍ମାନିତ କରିବୁ ଏବଂ ମାସିକ ଯେଉଁ 1000 ଟଙ୍କା ପେନ୍ସନ୍ ସେବେଠାରୁ ଆରମ୍ଭ ହେବ, ଡିସେମ୍ବର ଠାରୁ ଆରମ୍ଭ ହେବ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ।
ଅପା ପାଇବେ ଅନ୍ୟ କଳାକାରମାନଙ୍କ ଭଳିଆ। ତେଣୁ ମୁଁ ଆଶା କରିବି ଯେ ଏଇ ଯେଉଁ ସହଯୋଗ ଆମେ ଦେଉଛୁ, ଏଥିରେ ଆପଣମାନଙ୍କର ଭୂମିକା ଟିକେ ରହିବା ଦରକାର, କାରଣ ସାମ୍ବାଦିକ ଆପଣମାନେ ସବୁ ଭଲ କାମ ସୁକାମରେ ସହଯୋଗ କରିଥାନ୍ତି। ତେଣୁ ମୁଁ ଭାବିବି ନିଶ୍ଚିତ ଭାବରେ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛୁ ତାହା ଯେମିତି ଫଳପ୍ରଦ ହେଉ, ସକ୍ସେସଫୁଲ୍ ହେଉ। ଧନ୍ୟବାଦ।